ହାଏ ଫ୍ୟାମିଲି, ଗୁଡ୍ ଇଭିନିଂ। ତ ମୁଁ ଇଭିନିଂ ଟାଇମ୍ରୁ ହିଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି, କାହିଁକିନା ଆମର ଗାଁକୁ ପ୍ରଥମ ଫାର୍ଷ୍ଟ ଟାଇମ୍ ଆମର ବୋହୂ ଆସୁଛି। ତ ଯେହେତୁ ସମସ୍ତଙ୍କର କାମ ଥିଲା, ଆସିଥାନ୍ତେ ଦିନରେ, ଯେହେତୁ ଆଜି କାମ ଥିଲା ସମସ୍ତଙ୍କର, ତ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଆସୁ ଆସୁ ଟିକେ ରାତି ହେଇଯିବ। ତାପରେ ତାକୁ ବନ୍ଦା ଫନ୍ଦା କରାହେବ, welcome କରାହେବ। ଆପଣ ଦେଖିବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଗାଁକୁ ପ୍ରଥମ ଥର ଆସୁଛି, ବହୁତ ବି ଖୁସି ଲାଗୁଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ, ପ୍ଲିଜ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆଗ ବନ୍ଦାଣ ରେଡ଼ି।
ହଉ ହଉ।
ଆରେ କଣେ ବାଇକି ଆଣିଛି, କାହିଁ କୁଆଡ଼େ ଗଲା?
ସେପଟୁ ଯାଉନୁ। ବଡ଼ ବଡ଼ ମୁଣ୍ଡିଆ।
Welcome.
ସେଇ ରୋଷେଇ ଘରକୁ ଚାଲ। ବଡ଼ ବଡ଼ ଆମର।
ମା କୁଆଡ଼େ ଗଲା? ମା କୁଆଡ଼େ ଗଲେ ବା?
ମିଠା ଖୁଆଇ ଦଉଛି।
ଏ ପିଙ୍କି କାଇଁ?
ହଁ।
ଖୁଆଇଦେ, ଖୁଆଇଦେ ଜେଜୁ।
ନାଇଁ ନାଇଁ ନାଇଁ।
ଦିଟା।
କୁଆ ଖାଇବୁ ତ। ଚାଲ ଆସ। ଏ ଜେଜୁ ଗୋଟେ ଖୁଆଇଦେ। ହଁ, ସେଇ ଜେଜୁ ଖୁଆ। ହୁଁ, ଚାଲ। ଏଇ ଜେଜୁ ଗୋଟେ ଖୁଆଇଦେ। ନାଇଁ, ମୁଁ ଆଗ ସେ ଜେଜୁ ଖୁଆଇବ।
ହେଲାଣି ଆମର ଚାଲିଛି ଆଜି। ଆଜି ସଣ୍ଡେ ଯେହେତୁ ମଟନ୍ ଆଉ ଭେଜ୍ ଯେଉଁମାନେ ଖାଇବେ, ପନିର ହେଇଛି ଆଉ ବନ୍ଧାକୋବି ହେଇଛି, ଡାଲି। ଆଉ ଆରେ ମିତ୍ର ବି ଗାଧେଇକି ରେଡ଼ି, ମଟନ୍ କଷା ଖାଇବା ପାଇଁ ୱେଟ୍ କରୁଛି। କଷା ଖାଇବେ ନା ଝୋଳ? କଷା। ବୋଉ ଏପଟେ ଆଜି ଚୁଲିରେ, ତାଙ୍କ ବୋଉଙ୍କ ହାତ ତ ସବୁଠୁ ବେଷ୍ଟ। ବୋଉ ଭଲ ମଟନ୍ ସବୁଠୁ ବନାନ୍ତି। ବୋଉ ସବୁ ବଢ଼ିଆ ବନାନ୍ତି, ନନଭେଜ୍ ସବୁ ବଢ଼ିଆ ବନାନ୍ତି। ତାପରେ ବୋଉ ଏବେ କରୁଛନ୍ତି ଚୁଲିରେ ମଟନ୍, ଦେଖାଉଛି। ଏମିତି ସବୁ ଚାଲିଛି ଘରେ, ସମସ୍ତେ ବ୍ୟସ୍ତ ପୁରା କାମରେ। ବାହାରେ ଭାଇ ହେରିକା ଆଉ ଡାଡ଼ି ସବୁ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏମିତି ସବୁ ଚାଲିଛି। ତୁ କ'ଣ ଖାଇବୁ, ମଟନ୍ ନା ପନିର? ମଟନ୍ ନା ମଟନ୍ର ଜୋରସୋର ପ୍ରସ୍ତୁତି ଚାଲିଛି ଏପଟେ।
ପାଣି ଶ୍ରୀ।
ଆଜ୍ଞା।
ପାର୍ବତୀ, ଟିକେ ପାଣି।
ଉଷୁମ ପାଣି ବା। ହଁ, ବସେଇଛନ୍ତି, ବସେଇଛନ୍ତି।
ଲାଗିଯାଉଛି।
ଆଉ କଷା ହବ, ଆଉ କଷା ହବ। ହଁ, ସିଝିବନି, ସତ କଥା। ପ୍ରେସର ହେଲେ ତା ବାସ୍ନାଟା ପୁରା ରହିବ ତା ଭିତରେ। ହଁ, ଏଇଥିରେ ଢଳା ହବ ପୁଣି ଆଉ।
ଏଇଥିରେ ପାଣି ଦେଇବା, ଆଳୁଟାକୁ ଟିକେ କଷି। ଆଳୁ ଆଇଲା।
ଆଳୁ ଏପଟେ ଥୁଆ ହେଇଛି।
ନାଇଁ ନାଇଁ, ଏଇଠି ଟିକେ ପାଣି ଦେଇ ଲାଗିଯାଉଛି।
ଅଜାଡ଼ି ଦିଅନ୍ତୁ।
ଏଇଟାକୁ ନେଇଗଲୁ ଧନ, ଦିଟାକ ଧରିକିରି ବସେଇ।
ତ ଏଠି ଆରେ ମିତ୍ରକୁ ତା ବଡ଼ ମାମା ଖୁଆଇ ଦେଉଛନ୍ତି ଆଉ ସେପଟେ ବୋଉ ଖାଉଛନ୍ତି। ଆମର ନୂଆ ବୋହୂ ବୋଉଙ୍କୁ ଖୁଆଇ ଦେଉଛି। ଏମିତି ସବୁ ଚାଲିଛି ଘରର ମଜାମସ୍ତି, ଗହଳି ପୁରା। ବହୁତ ଭଲ ଲାଗେ ଘରେ ସମସ୍ତେ ଏକାଠି ହେଲେ।
ଯିଏ ଜଏଣ୍ଟ ଫ୍ୟାମିଲିରେ ରହିଛନ୍ତି, ଫିଲ୍ କରିପାରୁଥିବେ କେତେ ମଜାମସ୍ତି ହୁଏ। ଏମିତି ସବୁ ଚାଲିଛି। ତ ଏବେ ସମସ୍ତେ ଖାଉଛନ୍ତି ଘର ଲୋକ। ବୋଉ ଖାଇସାରିଲେଣି। ଘରେ ବହୁତ ଗହଳି। ବାପା, ସାନ ବାପା ଏପଟେ ଖାଉଛନ୍ତି।
ମଟନ ସ୍ତୋତ୍ର ବି ଭଲ ପାଏନି ଖାଇବା ପାଇଁ। ସେ ଅଶାନ୍ତି ବୋଲି ମୁଁ ତାକୁ ଭାତ, ଡାଲି, କୋବି ତାକୁ ଟିକେ ନେଇ ଖୁଆଇଦେଲି, ସେ ଶାନ୍ତିରେ ଖାଇଦେଲା।
ଏତେ ବଡ଼ ବାହାଘର ହେଲା, ଏତେ ବଡ଼ ବାହାଘର ହେଲା, ଦୁନିଆ ସାରା ନାଚିଲେ, ତା ପୁଅଟା ନାଚିନି। କୋଉଠି ନାଚଲା?
ଭୋକିଲା ବସିଛୁ, କେତେବେଳେ ଖାଇବୁ? ପୁରା ଭୋକ।
ମୁଁ ବେହୋସ ହେଇଯିବ ଉପରେ, ଭୋକ ପାଇଁ ନୁହଁ, ଗ୍ୟାସ୍ ପାଇଁ।
ଗ୍ୟାସ୍ ପାଇଁ।
ଭଏସଟା ବି ମୋର ମାଇଚିଆ ଭଳିଆ ହେଇଯାଇଛି।
ସବୁ ବସିଛୁ, ଖାଇବୁ। ଆମେ ପଛରେ ଖାଇବୁ, ଯେହେତୁ ଭାଇ, ଡାଡି ହେରିକା, ବାପା ଘରେ ଖାଇସାରିଲେଣି, ଖାଇ ସାରିଲାଣି, ଆମେ ପଛରେ ଖାଇବୁ। ଆଉ ଅପା ପୁରା ଶୁଖିଗଲାଣି ମୁହଁ।
ମୁଁ ଟେରି ହେଇଯାଇଛି ନା କଣ?
ନାଇଁ।
ଟିକେ ଆପଣମାନେ ହସିବେ। ମୋର ଭୋକରେ ଦେହ କଣ ହେଇଯାଉଛି, ବଟ୍ ମୋର ଗ୍ୟାସ୍ରେ ମୁଣ୍ଡ କଣ ହେଇଯାଉଛି। କ'ଣ ହବ ମୋର ଅବସ୍ଥା, ଖାଇବି କି ନ ଖାଇବି କିଛି ଜାଣିପାରୁନି। ହସନି, 32ଟା ଦାନ୍ତ ଦେଖାନି। କ୍ଲୋଜଅପ୍ରେ ସେ ଦାନ୍ତ ଘଷୁଛି କ'ଣ? ଆପଣମାନେ ରାଗିବେନି, ମୋ ଭଏସଟା ଆକ୍ଚୁଆଲି ଏମିତି ନୁହଁ। ତଣ୍ଟି ପଡ଼ି ଭଏସଟା ମୋର ଟିକେ ମାଇଚିଆଣି ଭଳିଆ ହେଇଯାଇଛି, କ୍ଷମା କରିବେ ଆପଣ।
ଅପା ବହୁତ କମେଡ଼ି କରନ୍ତି।
ତ ଅବସ୍ଥା ଢିଲା
ତ ଏବେ ଆମେ ବାହାରିଲୁ ଯାତ୍ରା ବୁଲି ସମସ୍ତେ।
ମାମା ନା କୋଉ ମାମା ବା?
ଅନ୍ଧାର ହଉଛି। ଆମେ ପହଞ୍ଚିଗଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଓଢ଼ଣା ଦେଇଛି। କେଦାର ଆଉ ଡାଡି ତାର ଗୋଟେ ଲୁଙ୍ଗି ଆଉ ଗାମୁଛା ପିନ୍ଧେଇକି ଗୋଟେ ଆମ ଗାଁ ଆମ ପ୍ୟାଣ୍ଟ ସାର୍ଟ ପିନ୍ଧି।
ହଁ, ଆର ବର୍ଷ ବା।
ଆମେ ଏଇଠି ଜନ୍ମ ହେଇଛୁ ଆମ ଗାଁ।
ଏପଟେ ବୋଉ।
ଭାଇଙ୍କର।
କ'ଣ?
ମଟର ସିଝା ପାଣି ବହୁତ ଟେଷ୍ଟ।
ରାଗ ପ୍ରବଳ।
ନା, ଭଲ ଲାଗୁନି।
ଲୁଣ ଟିକେ ପକାଅ, ଲୁଣ କମିଛି। ଲୁଣ କମିଛି। କଳା ଲୁଣ ଟିକେ ପକେଇଦିଅ।
ଦେଖ, ତାଡ଼ିକି ଦବ ମାମା, ଟିକେ କହିଲୁ ତାଡ଼ିକି ଦବ ମାମା।
କ'ଣ?
ହ୍ୟାଣ୍ଡମେଡ୍ ପାପଡ଼ ଖାଇଲୁ।
ତ ଏ ବ୍ଲଗ୍ଟା ହେଉଛି ବହୁତ ଦିନର, ସରସ୍ୱତୀ ପୂଜା ପରେ ପରେ ଆମର ଗାଁରେ ସରସ୍ୱତୀ ହାଟରେ ତ ମେଲଣ ହୁଏ। ସବୁଯାକ ମେଢ଼ ଏକାଠି ହୋଇକି ତ ମେଲଣ ହୁଏ ଆଉ ଯାତ୍ରା ହୁଏ। ଡ୍ରାମା 3 ଦିନ ଆଉ ଯାତ୍ରା 2 ଦିନ ଏମିତି ସବୁ ହୁଏ। ଆଉ ଦୋକାନ ବଜାର କିଛି କିଛି ପଡ଼େ, ମିନି ବଜାର ଏମିତି ପଡ଼େ। ତ ବହୁତ ଲୋକ ବି ଆସନ୍ତି, ମଜା ହୁଏ। ତ ମେଲଣ ହେଲା ପରେ ସେଇଠି ପାଖରେ ଗୋଟେ ନଦୀ ଅଛି, ସେଇଠି ବିସର୍ଜନ ହୁଅନ୍ତି ସବୁଯାକ ମା ସରସ୍ୱତୀ। ତ ମୋ ଦେହ ଯେହେତୁ ଭଲ ନଥିଲା, ମୁଁ ଏ ବ୍ଲଗ୍ଟା ବି ଏଡ଼ିଟିଂ କରିପାରିନଥିଲି। ତ ଏ ବ୍ଲଗ୍ଟା ସେବେକାର। ହୋପ୍ ସୋ କି ଆପଣଙ୍କୁ ବହୁତ ଭଲ ଲାଗିବ, ଏନ୍ଜୟ କରିଥିବେ ଆଉ ଫ୍ୟାମିଲିର ମଜାମସ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ।